ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ପକ୍ଷରୁ 4 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନିଖିଳ ଓଡ଼ିଶା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ସମାନ ଗ୍ରେଡ୍ ପେ ଆଧାରରେ ସମସ୍ତ ବର୍ଗକୁ ସମାନ ଦରମା ପ୍ରଦାନ, ସମସ୍ତ ବର୍ଗର କର୍ମଚାରୀମାନଙ୍କୁ ପେନ୍ସନ୍ ପରିସରଭୁକ୍ତ କରିବା, ସମସ୍ତ କର୍ମଚାରୀମାନଙ୍କୁ ସପ୍ତମ ବେତନ ହାରରେ ଦରମା ପ୍ରଦାନ ଓ ବାଦ ପଡ଼ିଥିବା କର୍ମଚାରୀମାନଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଆଦି 4 ଦଫା ଦାବିରେ ଶତାଧିକ କର୍ମଚାରୀ ସ୍ଥାନୀୟ କଲେଜ ଛକଠାରୁ ଏକ ପ୍ରତିବାଦ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ ନିଖିଳ ଓଡ଼ିଶା ଅଧ୍ୟାପକ କର୍ମଚାରୀ ସଂଘ ଜଗତସିଂହପୁର ଜିଲ୍ଲା ସଭାପତି ସୁକାନ୍ତ କୁମାର ମହାନ୍ତି, ଭାରତୀ ବେହେରା ଓ ସାଧାରଣ ସମ୍ପାଦକ ସୁଧୀର କୁମାର ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ।
ଅଧ୍ୟାପକ, ଇତିହାସ ବିଭାଗ, ହରିଶପୁର ବଳଦେବ ମହାବିଦ୍ୟାଳୟ, ବୋରିଗୁମ୍ମା। ଆମେ ଦୀର୍ଘ 40 ବର୍ଷ ହେଲା ଗୋଟି ଶ୍ରମିକ ଭଳି ଖଟୁଛୁ। ବହୁ କଷ୍ଟରେ ସରକାର କିଛି ଭାତିଆ ଦେଇଛନ୍ତି ଏବଂ ଆମର ସମାନ କାମକୁ ସମାନ ଦରମା ପାଇଁ ଆନ୍ଦୋଳନ ଦୀର୍ଘ 5 ମାସ ହେଲା ଚାଲିଆସୁଛି। ଗୋଟିଏ ବର୍ଗକୁ ସମାନ ଗ୍ରେଡ୍ ପରେ ଅଧିକା ଦରମା ଦେଲାବେଳେ ଆମମାନଙ୍କୁ ଉପେକ୍ଷିତ କରାଯାଇଛି ଏବଂ ପେନ୍ସନ୍ ଦାବି ଆମର ରହୁଛି। ବହୁ ଅଧ୍ୟାପକ କର୍ମଚାରୀ ମରିଗଲେଣି, କେତେକ ରିଟାୟାରମେଣ୍ଟ କରିଗଲେଣି, ରୋଗଶଯ୍ୟାରେ କେତେକ ଅଛନ୍ତି, ତାଙ୍କୁ ହକ୍ ମିଳୁନାହିଁ ଏବଂ 18 ବାଲା ଯିଏ ଅଛନ୍ତି ସେମାନଙ୍କୁ ମଧ୍ୟ ସପ୍ତମ ବେତନ ମିଳିନାହିଁ। ମୁଖ୍ୟତଃ ଆମେ ସମାନ କାମକୁ ସମାନ ଦରମା, ସମାନ ଗ୍ରେଡ୍ ପେକୁ ସମାନ ଦରମା ଏବଂ ତା ସହିତ ପେନ୍ସନ୍ ପାଇଁ ଆମେ ଦାବି କରୁଛୁ। ଏ ହେଉଛି ଆମର ଆନ୍ଦୋଳନ ବିଷୟ। ଦୀର୍ଘ 5 ମାସ ହେଲା ଏ ଆନ୍ଦୋଳନ ଭୁବନେଶ୍ୱରରେ ଚାଲୁଛି। ସରକାର
62 ବର୍ଗର ଯେଉଁ ଆନ୍ଦୋଳନ ଆପଣମାନେ ଦେଖୁଛନ୍ତି, ତାହା ଆଜିର ଆନ୍ଦୋଳନ ନୁହେଁ। 150 ଦିନ ଧରି ଏ ଆନ୍ଦୋଳନ ଭୁବନେଶ୍ୱରରେ ଚାଲିଛି। ଆଜି 150ତମ ଦିବସ। ତେଣୁ ଆମେ ନିଷ୍ପତ୍ତି ନେଲୁ, ସରକାର ସମ୍ପୂର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ଆନ୍ଦୋଳନ ଏବଂ ଆନ୍ଦୋଳନରତ କର୍ମଚାରୀ ତଥା ଶିକ୍ଷକ, ଶିକ୍ଷାୟତନ ଏ ବିଷୟରେ କୌଣସି ଚିନ୍ତିତ ନାହାନ୍ତି ସରକାର। ତେଣୁ ଜିଲ୍ଲା ସ୍ତରରେ ଆଜି ଜିଲ୍ଲାପାଳମାନଙ୍କୁ ସମଗ୍ର ରାଜ୍ୟରେ ଦାବିପତ୍ର ପ୍ରଦାନ କରାଯାଉଛି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଯଦି ସରକାର ଏହା ଉପରେ କୌଣସି ବିହିତ ପଦକ୍ଷେପ ନ ନେଲେ, ଆମର ଯେଉଁ 4 ଦଫା ଦାବି ରହିଛି, ଏ ପ୍ରଥମ ଦାବି ହେଉଛି ସମାନ ଗ୍ରେଡ୍ ପେକୁ ସମାନ ଦରମା। ଦ୍ୱିତୀୟ ଦାବି ହେଉଛି ପେନ୍ସନ୍ ବ୍ୟବସ୍ଥା କରିବା ସମସ୍ତ କର୍ମଚାରୀମାନଙ୍କୁ 662 ବର୍ଗର। ତୃତୀୟ ଦାବି ହେଉଛି 2018 ଜିଓ ଯେଉଁମାନେ ପାଇଛନ୍ତି ସେମାନଙ୍କୁ ସପ୍ତମ ବେତନ କମିଶନ ପରିସରଭୁକ୍ତ କରିବା ଏବଂ ଚତୁର୍ଥ ହେଉଛି ଆନାମୋଲିଜ୍ର ଦୂରୀକରଣ କରିବା। ଏ ସମସ୍ତ ଦାବି ଯଦି ସରକାର ଆଜି 12 ତାରିଖରୁ 19 ତାରିଖ ଭିତରେ କିଛି ପଦକ୍ଷେପ ନ ନିଅନ୍ତି, ତାହେଲେ 20 ତାରିଖ ଦିନ ସମଗ୍ର ରାଜ୍ୟରେ ଏବଂ ଆମ ଜିଲ୍ଲାରେ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ଆମେ ପାଠପଢ଼ାକୁ ବ୍ୟାହତ କରିବୁ ଏବଂ ପରବର୍ତ୍ତୀ ଅବସ୍ଥାରେ ଆନ୍ଦୋଳନକୁ ଓହ୍ଲାଇବୁ। ତାପରେ ବି ଯଦି ସରକାର କୌଣସି ଟାଳଟୁଳ ନୀତି ଅବଲମ୍ବନ କଲେ, ତାହେଲେ ଏ ଆନ୍ଦୋଳନରେ ଆମେ ସମସ୍ତ ଅଭିଭାବକ ଏବଂ ଛାତ୍ରମାନଙ୍କୁ ମଧ୍ୟ ସାମିଲ କରିବୁ। ଧନ୍ୟବାଦ। ପେନସନ୍ ଆମର ଦାବି।
Bureau report, Banikhetra live.
ମାନି ନିଅ।